Kalinga Lancers.
ବହୁତ ଖୁସି ଲାଗୁଛି ଯେ ଓଡ଼ିଶାରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି ଏବଂ ମୁଁ ଏଥିରେ ପରଫର୍ମାନ୍ସ କରୁଛି, ସେଟା ଆଉ ଗୋଟେ ଖୁସିର କାରଣ ମୋ ପାଇଁ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏଭଳି ଆହୁରି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଆମ ଓଡ଼ିଶାରେ ହଉ, ଓଡ଼ିଶାର ନାଁ ଆଗକୁ ଆହୁରି ବଢ଼ୁ ଏବଂ କଳିଙ୍ଗ ଲାନ୍ସର୍ସ ପ୍ରତି ମୋର ପୁରା ଶୁଭେଚ୍ଛା ଏବଂ ଶୁଭକାମନା।
Cheer up, cheer up, cheer up.
ମୁଁ ତ ବହୁତ ଖୁସି ଅଛି ଆଣ୍ଡ ଆଜ୍ ମୁଁ ଓଡ଼ିଶାକୁ ବିଲଙ୍ଗ କରେ ଆଣ୍ଡ ଆମେ ସମସ୍ତେ ଓଡ଼ିଶାକୁ ବିଲଙ୍ଗ କରୁ, ସେଥିପାଇଁ ଆମର ତ ଗୁଡ୍ ଲକ୍ ଆଉ ଗୁଡୱିଲ୍ ଅଛି ଆମ କଳିଙ୍ଗ ଲାନ୍ସର୍ସ ଟିମ୍ ପାଇଁ। So for me, best of luck, Kalinga Lancers.
Go Kalinga Lancers, go win the trophy. ମୁଁ କହିବି ଯେ ଯେହେତୁ ଆମେ ଓଡ଼ିଆ, ଆମ ଜାଗାରେ ଆମର ଖେଳ ହେଉଛି, ତ ଡେଫିନେଟଲି ବହୁତ ଗର୍ବର କଥା। ଆଉ ଆମେମାନେ ତ ଆସିଥିଲୁ, ପରଫର୍ମ କଲୁ, ହୋପଫୁଲି ସମସ୍ତଙ୍କୁ ଭଲ ଲାଗିଥିବ, ତାଙ୍କୁ ବି ଆହୁରି ଭଲ ମାନେ ଇଣ୍ଟେନସନ୍, ମାନେ ଆମେ ଭଲ ଖେଳିବୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ହେଉଛି, ମୁଁ ଭାବୁଛି ଯେ କଳିଙ୍ଗ ଲାନ୍ସର୍ସ ଜିତିବ ବୋଲି। ତ ଯେହେତୁ ଆମ ଜାଗା, ଆମ ମାଟି, ଚିୟର।
Kalinga Lancers ଜିନ୍ଦାବାଦ।
ୱେଲ୍, ଖାଲି ମୁଁ ନୁହଁ, ସାରା ଓଡ଼ିଶା କଳିଙ୍ଗ ଲାନ୍ସର୍ସକୁ ଚିୟର ଅପ୍ କରୁଛନ୍ତି। ଆମେ ସମସ୍ତେ କଳିଙ୍ଗ ଲାନ୍ସର୍ସ ସହିତ ଅଛୁ। ଆମ ଷ୍ଟେଟ୍ର ସବୁଠୁ ବେଷ୍ଟ ପ୍ଲେୟର୍ସ ଅଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ବି ଅଛନ୍ତି। ଆଉ ଯିଏ କୋଚ୍, ସିଏ ୱାର୍ଲଡର ଟପ୍ 16 ହକି କୋଚେସ୍ଙ୍କ ଭିତରେ ଜଣେ, ଇଣ୍ଡିଆନ୍ ଟିମ୍ର କୋଚ୍ ଯିଏ ଟେରି ୱାଲ୍ସ। ତ ମୋତେ ଲାଗୁଛି ୟାଠୁ ବେଶୀ କିଛି ଦରକାର ହିଁ ନାହିଁ ୱିନ୍ କରିବା ପାଇଁ।
ଫର୍ଷ୍ଟ ଟାଇମ୍ ପାଇଁ HIL ଗୋଟେ ଓଡ଼ିଶା ଟିମ୍ ପାର୍ଟିସିପେଟ୍ କରୁଛି, ତ ଡେଫିନେଟଲି ଆମେ ତାଙ୍କୁ ସପୋର୍ଟ କରିବୁ ଆଉ ଚାହିଁବୁ ଯେ ଆମ ଓଡ଼ିଶା ଟିମ୍ ଜିତୁ। ତ ସେଇଥିପାଇଁ ମୁଁ ଆସିଛି। I am very excited, let's see how it turns out.